ଘରେ ଆଜି ଗୋଟେ ହଳଦୀ ବସନ୍ତ ବସିଯାଇଛି ଆଉ ଝୁନା ଦେଇ ରେସ୍କ୍ୟୁ ଟିମ୍ ହେଇକି ଆସିଛି ତାକୁ ଧରିବା ପାଇଁ। ଆଉ ଏପଟେ ଅପରେସନ୍ ଚାଲିଛି। ଧଇଲ, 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 ଆସିଲା, ଆସିଲା।
ବା କାମୁଡ଼ି ଦେବ ଭଲ।
ହଁ ବା, ମୋତେ ସେଇଥିପାଇଁ ଡର ଲାଗିଲା। ସେ ଥଣ୍ଟ ସହ ହେଇନି ସେ କପଡ଼ା ଧର। ହଁ, ଆଇଲା, ଆଇଲା। କାମୁଡ଼ୁଛି। କ'ଣ ହେଲା? ଗଳି ପଇଲା।
ଆଣିଥିଲୁ।
ଡର ଲାଗୁଛି ନା? ମାନେ ସେଠି ଜାଗା ଅଛି ଫସିବା ପାଇଁ ତା ତଳକୁ?
ପଶି।
ବାହାରିବ।
ଚେଷ୍ଟା କରୁଛି ତ।
ନାଇଁ, ଡ୍ରେସିଂ ଟେବୁଲ ଇଏ କରିଦେବି ଟିକେ।
ତା ପର ଛିଣ୍ଡି ସେ ଉଡ଼ିବ କେମିତି?
କ'ଣ କରିବି? ସିଏ ଘର ଭିତରେ ହେଲେ ଖାଇପାରିବ ନା, ବେଶୀ ମରିଯିବ।
ଆଉ ୱାସିଂ ଟେବୁଲ ଟାଣି ଆଣି ଆସି ଗଳି ପଡ଼ୁ ତଳକୁ। ହେଲା। ତାପରେ ତାକୁ
କ'ଣ କରିବି? ଧଇଲ ଟିକେ ଭିଡ଼ିଓ ଧଇଲ। ସେ ବାଟା ଦେଲ।
କାଁ, ତମେ ତ ଯୋଉ ବାଡ଼ି ଆଣିଛ।
ମୁଣ୍ଡ କ'ଣ ହେଇଗଲା ସକାଳୁ? ମୁଁ ଖାଇଲା ବେଳେ ଉଡ଼ିଲା, ମୁଁ ଖାଇବି ପାଇଲି।
ତା ପର ତ ଗାଣ୍ଡିରୁ ଉଡ଼ି ଯାଇଛି, ତା ନାଞ୍ଜ ଛିଣ୍ଡି ଯାଇଛି।
ଉଡ଼ି ପାରିବିନି।
ହଁ, ଖଟ ତଳକୁ ତାକୁ ନେଇ ଆସ।
ଆଇଲା।
ଆଇଲା। ଇଏ ଯୋଉ ଡ୍ରେସିଂ ଟେବୁଲ ପେରି ଦିଅ କାନ୍ଥ କତିକି, ନହେଲେ ଫେରେ ପଶିଯିବ ତା ତଳକୁ।
ହଁ।
ବିଚାରି।
ତଳକୁ ପକା, ତଳକୁ ପକା, ଖଟ ତଳକୁ ପକା।
ଖଟ ତଳେ ଦେଖାଯିବ। କୁଆଡ଼େ ଗଲା ଲୋ? ହେଇ, ଏଇଠି ବଇଛି।
ବଇଛି।
ଯାଉନା, ଡେଇଁକିରି ଯା, ଯା ବା ଡେଇଁ।
ଡେଇଁକି ଯିବି?
ଯାଉନ ପାଗଳ।
ମୋ ଦାନ୍ତ ବାହାରି ପଡ଼ିଲାଣି।
ଅଣ୍ଡା ନା କ'ଣ?
ନାଇଁ, ତୁଳା।
ଆଇଲା, ଆଇଲା, ଆଇଲା। ଉପରକୁ ଗଲା, ଉପରକୁ ଗଲା।
ସେ କଣା ଦେଖିବା କଥା ନା ନାଇଁ? ନାଇଁ, ହଇରାଣ ଭାରି କରୁଛି।
ଉପରେ ବଇଛି।
ଯା ଟିକେ ମାନେ
ଆଲୋ ଗେଲୁ ପୁଚୁ କଣ?
ଯାଉନୁ।
ସିଏ କହୁଛି ମୁଁ କୋଣାର୍କ ଉପରେ ବସି। ଯା ଯା, ସେଇଠି ମାରିଲେ ଏତିକି ପଳେଇ ଯାଇଥିଲେ ଭଲ ହେଇଥାନ୍ତା।
ଯାଇପାରୁନି ବା।
ତା ହଁ। ହଁ, ବଇଥା ବଇଥା।
ନାଇଁ, ବସିଲେ ସିଟେଇ ବି ବସିଲା, ଗଲାନି। ମାନେ ସିଟେଇ ବି ବସିଲା ତା ଦ୍ୱାରା ତା ଆଖି ଦେଖାଗଲାନି, ପଳେଇଲା, ଗଲାନି।
ତାର କ'ଣ ଯିବାର ଇଚ୍ଛା ନାହିଁ?
ସେ କ'ଣ ମାନେ ଆଇ ନେଇକି ଆଇ କାମୁଡ଼ି ଦବ, ଡରନି। କେଡ଼େ ବଡ଼ ଆଁ କରିଦେଲ। ତଳୁ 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 ତଳୁ, ଜୁମ୍ କର, ଜୁମ୍ କର। ଦେଖନ୍ତୁ, ପୁରା ହଳଦୀ ବସନ୍ତ ବସିଯାଇଛି ପୁରା। ଆମେ ଯେତେ ଇଏ କଲେ ବି, ରେସ୍କ୍ୟୁ ଟିମ୍ ଆସିଛି, ତଥାପି ପାରୁନାହାନ୍ତି।
ଆମେ ବାଡ଼ି ଧରିକି ଖେଞ୍ଚୁଛୁ।
ହଁ, କ'ଣ କରିବି ମୁଁ ଜାଣିପାରୁନି। ଆଉ କାହା ଘରୁ ପଳା।
ଭୁଲ।
ସେପଟ ରୁମକୁ ପଳା ନା ମୁଁ।
ବଇଥାଉ ସେଇଠି, ଗଳି ପଡ଼ିବନି। ସେ ବଇଥାଉ। ସେ ଗଦି ଉପରେ ବସିଲାଣି। ସୁନ୍ଦରୀ।
ସୁନ୍ଦର।
ଆସ। ସିଏ କହୁଛି ଆଜି ପିନୁ କୁନୁ କତିରେ ଶୋଇବ।
ଦେଖନ୍ତୁ, ପୁରା ବହୁତ ବିରକ୍ତ କରିସାରିଲାଣି। ସକାଳୁ ବସିଛି, ମାନେ ଘର ଭିତରେ ପଶିଯାଇଛି ଡୋର ପଟରେ ଏଇ ଯିବା।
ଚୁଡ଼ା ଗୁଣ୍ଡ ଖାଉନି, ସିଝା ଖାଉନି, ହର୍ଲିକ୍ସ ଖାଉନି।
କେମିତି ମାନେ ସେ ମାନେ ଘର ଭିତରେ ପଶି ତା ଖାଦ୍ୟ ହିଁ ସେ ଖାଉନି ନା, ସେ ମରିଯିବ ନା। ଆମେ ସେଥିପାଇଁ ତାକୁ ଚାହୁଁଛୁ ବାହାରକୁ ବାହାର କରିବା ପାଇଁ, ହେଲେ ସେ ମାନେ ଯାଉନି। ବହୁତ ରେସ୍କ୍ୟୁ ଟିମ୍ ଆସିଛି ବି, ତଥାପି ଆମର ସକ୍ସେସ୍ ହେଇପାରୁନି।
ବାଡ଼ି ଧରିକିରି ଆଇଛି।
ଆବ ଆବ, ଉଡ଼ିଲା ବେଳେ ଦେଖନ୍ତା ନା ଉପରୁ ନା।
ଜୁମ୍ ଇଏ କରିଦିଅ, ଜୁମ୍ କଲେ ଦେଖାଯିବନି ନା।
ମଲା, ସେ କୁଆଡ଼େ ଯିବ, ମୁଁ ବୁଲୁଥିବି।
ମୁଁ ସକାଳୁ ଏଇଠି ହେଇଯିବା, ସକାଳୁ ଏଇଠି ହେଇଯିବ।
କୁଆଡ଼େ ଗଲା?
ସେଇଠି ବସିଛି। କୁନୁମୁନୁ।
କୁନୁମୁନୁ ତ ସୁନୁ ସୁନୁ ହଉଛି ଆଉ।
ହଳଦୀ ବସନ୍ତ ଚଢ଼େଇ ଆଲ ହଳଦୀ ମୁହିଁ।
ତମେ ଯାଉନ ତା ସାଙ୍ଗେ ଉଡ଼ିବ।
ମୋର ଦିଟା ପର ଲାଗିଥାନ୍ତା, ମୁଁ ଏଇଠି କଣ ଥାନ୍ତି? ମୁଁ ସେଇ ପର ପାଖରେ ବଇଥାନ୍ତି, ଏଇ ଘରେ କାଇଁ ବଇଥାନ୍ତି?
ଖେଚିଦବ ଯେତେବେଳେ, ଯା ଯା ଲୋ।
ଯା, ଯା, ଯା।
ହେ ପ୍ରଭୁ।
ବାୟା ବାୟା ବାୟା, ଯା ଯା। ହାତ ଦିଏନି, ଏଇଠି ହାତ ଦିଏନି। ଜୁମ୍ କର, ଜୁମ୍ କର। ଦେଖନ୍ତୁ, ବହୁତ ବିରକ୍ତ କରିସାରିଲାଣି। ଧନ, ତୁ ଟିକେ ଯା, ପ୍ଲିଜ୍ ଯା, ତୁ ମୋ ହାତ ଯୋଡ଼ିଛି, ତୁ ଯା। ତୁ ଖାଇନି, ତୋ ଦେହ କଣ ହେଇଗଲା, ତୁ ଯା ଧନ।
ମାଛ ତରକାରୀ ଭାତ ହେଲେ ଖା।
ତୁ ଯା ଧନ ଟିକେ, ତୋ ଦେହ କଣ, ତୋ ପର ବି ଉଡ଼ିଗଲାଣି, ତୁ କେତେ ଦୌଡ଼ିବୁ?
ତା ଗାଣ୍ଡିରେ ପର ନାହିଁ।
ତୋର ଯିବାକୁ ଇଚ୍ଛା ନାହିଁ କି? ମତେ ଗୋଟେ କଥା କହ। ତଳକୁ କଣ ମୁହଁ କରୁଛୁ?
ସେ କହୁଛି ଶୋଇବ ଟିକେ ଖଟ ଉପରେ।
ଧନ, ଟିକେ ଯା ଏଠି, ଜୁମ୍ କର।
ସେ ଆଜିଠାରୁ ରହିଲା ତମ ଘରେ।
ତୁ ରହୁଛୁ
ତମ ପୁଅ ହେଇକିରି।
ତୁ ରହୁଛୁ ହେଲେ ସବୁଦିନ ପାଇଁ ରହନ୍ତା, ଦିନେ ଆସିକି ତୁ ଦୁଃଖ କାହିଁ ଦଉଛୁ?
ତା ଦେହ କଣ ହେଲାଣି, ଥରୁଛି କେମିତି ଦେଖୁଛୁ?
ହଉ।
ତା ପର ବି ଆମେ ଛିଣ୍ଡେଇ ଦେଲୁ।
ହୁଁ, ପର ଆମେ ତାକୁ ବାହାର କରିବାକୁ ଚେଷ୍ଟା କରୁଛୁ, ଛିଣ୍ଡିଗଲା ନା ଆଉ।
ତ ସେ ଫୁଲ ଗଛ ନହେଲେ ଥୋଇଦେଲ, ବସୁ ଫୁଲ ଗଛରେ। କଣ କରିବ ତା, କେମିତି ଧରିବ?
ସିଏ ବାହାରକୁ ଅନନ୍ତା ଯେ ମୁଁ ଯିବି ବୋଲି, ସେ ଘର ଭିତରକୁ ଅନେଇଲେ ସେ ପାଇବ ତ?
ସେଇଟା ଜାଣିପାରୁନି ଝରକା ବୋଲି।
ନା।
ସେ କ'ଣ ଡେ ନାଇଟ୍ ଅନ୍ଧ ନା କ'ଣ?
ଧନ, ଟିକେ ଯା।
ତା ପାଣି ଥୋଇଲେ ପିଇବ କି?
ନା, ସେ ପିଇବନି। ଯା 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 ଯା, ପ୍ଲିଜ୍ ଯା, ପ୍ଲିଜ୍ ଯା, ପ୍ଲିଜ୍ ଯା, ପ୍ଲିଜ୍ ଯା। ଧନ, ତା ଆଡ଼କୁ ଟିକେ ପକେଇଲନି ବି।
ସେ ଯାଉ, ସେ କେମିତି ଯାଇଛି କ'ଣ ପଡ଼ିଲା ପଛେ ନାହିଁ।